ଅଙ୍ଗଦାନ କରି ସାରା ଜୀବନ ପାଇଁ ଅମର ହୋଇଗଲେ ସନ୍ତୋଷ। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଦୁର୍ଘଟଣାରେ ହାରିଲେ ଜୀବନ, ହେଲେ ଅଙ୍ଗଦାନ କରି ଅମର ହୋଇ ରହିଲେ ସନ୍ତୋଷ ଦାସ। ସୂଚନା ଅନୁସାରେ ଗତ 30 ତାରିଖ ଦିନ ପୋଷଲ ଗ୍ରାମର ଜଣେ ଯୁବକ ଓ ବଡ଼ଜଙ୍ଗଲ ଗ୍ରାମର ସନ୍ତୋଷ ଦାସ ଖଗେଶ୍ୱର ହାଟରୁ କଟକ ଅଭିମୁଖେ ମୋଟରସାଇକେଲ ଯାତ୍ରା ଆରମ୍ଭ କରିଥିଲେ। କଟକ ପାରାଦୀପ ରାସ୍ତା ରଘୁନାଥପୁର ବ୍ଲକ ଅଞ୍ଚଳର କଣ୍ଟୁଆର ନିକଟରେ ନୂତନ ଭାବରେ ହୋଇଥିବା ହମ୍ପସ ନିକଟରେ ଏକ କାର ବ୍ରେକ୍ ମାରିବା ସମୟରେ କାର ସହିତ ଉକ୍ତ ଯୁବକମାନଙ୍କର ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ କି ଯୁବକ ଦୁଇ ଜଣ ଗାଡ଼ିରୁ ଛିଟିକି ପଡ଼ିଥିଲେ। ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ସନ୍ତୋଷ ଅଚେତ ହୋଇ ଗୁରୁତର ଅବସ୍ଥାରେ ରହିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ ଅଙ୍ଗଦାନ କରିବା ପାଇଁ ପରିବାର ପକ୍ଷରୁ ସ୍ୱୀକୃତି ଦିଆଯାଇଥିଲା। ସନ୍ତୋଷ ଦାସ ଆଜି ନାହାନ୍ତି ସତ, ତାଙ୍କ ପରିବାର ପାଇଁ ତାହା ଏକ ଅପୂରଣୀୟ କ୍ଷତି। ହେଲେ ଅଙ୍ଗଦାନ କରି ସମଗ୍ର ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସନ୍ତୋଷ। ଆଜି ସକାଳୁ ଜିଲ୍ଲା ପ୍ରଶାସନ ତରଫରୁ ମୃତ ସନ୍ତୋଷଙ୍କୁ ଗାଁ ମଶାଣିରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ତୋଷଙ୍କର ଅକାଳ ମୃତ୍ୟୁରେ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କର ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।